ଆଠମଲ୍ଲିକ ବ୍ଲକ ନୂଆଗାଁ ପଞ୍ଚାୟତ ହରିଟା କୋଠା ଗ୍ରାମରେ 30/4/2025 ତାରିଖ ବୁଧବାର ଦିନ ପବିତ୍ର ଅକ୍ଷୟ ତୃତୀୟାରେ ବାବା ଭୁବନେଶ୍ୱରର ଦଣ୍ଡ ନୃତ୍ୟ ସଂଘ ଓ ଗ୍ରାମବାସୀଙ୍କ ତରଫରୁ ମା ରୁଦ୍ରକାଳୀଙ୍କ କାମନା ମନ୍ଦିର ଶୁଭାରମ୍ଭ କରାଯାଇଥିଲା। ଏହି ଦଣ୍ଡ ନୃତ୍ୟ ସଂଘର କମିଟି ଅଧ୍ୟକ୍ଷ ପଞ୍ଚାନନ ଗାଇଗରିଆ, ସହ ଅଧ୍ୟକ୍ଷ ଗଙ୍ଗାଧର ମେହେର, ସମ୍ପାଦକ କୃଷ୍ଣଚନ୍ଦ୍ର ମେହେର, ବରିଷ୍ଠ ନାଗରିକ ବୁଦ୍ଧଦେବ ଗାଇଗରିଆ ତଥା ହରିଟା କୋଠା ଗ୍ରାମର ଗ୍ରାମବାସୀ ଈଶ୍ୱର ଗାଇଗରିଆ, ସନ୍ତୋଷ କ୍ଷେତି, ଭବାନୀ ଗାଇଗରିଆ, ଅଚ୍ୟୁତ କ୍ଷେତି, ଦିନେଶ ମାହିର, ହେମନ୍ତ ଗାଇଗରିଆ, ଚମ୍ପେଶ୍ୱର ପ୍ରଧାନ, ନାରାୟଣ ଗାଇଗରିଆ, ପ୍ରମୋଦ ମହାନ୍ତି, ପ୍ରମୋଦ ଗାଇଗରିଆ, ବୟକ ବୃଦ୍ଧ ଗୁରୁଜନ ସୁରେନ୍ଦ୍ର ଭୁରୁ ଭୁବୁ ଭୁରି, ତରଣୀସେନ ମେହେର, ବିନୋଦ ଗାଇଗରିଆ, ମାନଭଞ୍ଜନ ଗାଇଗରିଆ, ସୁରେଶ ମହାନ୍ତି ଏବଂ ଯୁବ ବନ୍ଧୁ ଲୁନା ଡାଙ୍ଗ, ଶିବ କ୍ଷେତି, ଚନ୍ଦନ ମହାନ୍ତି, ପ୍ରଦୀପ କ୍ଷେତି, ରାଜା ଗାଇଗରିଆ, ସଞ୍ଜୀବ କ୍ଷେତି, ଗ୍ରାମର ମା ମାଉସୀ ଶୁଭାରମ୍ଭ ସମୟରେ ଉପସ୍ଥିତ ଥିଲେ। Bureau report, Sai Satya news.